ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ନାମରୁ ରାଶି ନକ୍ଷତ୍ର ଜାଣିବା ସୂତ୍ର ବା ପ୍ରଥମ ନାମର ପ୍ରଥମ ଅକ୍ଷରରୁ କେଉଁ ରାଶି କେଉଁ ନକ୍ଷତ୍ର ହେବ, ତାର ପ୍ରତିକାର କ'ଣ, ତାର ଶୁଭବାର କ'ଣ, ଶୁଭ ସଂଖ୍ୟା କ'ଣ, ଶୁଭ ବୟସ କ'ଣ, ଶୁଭରତ୍ନ କ'ଣ ବା କେଉଁ ବୟସରେ ତାର କ'ଣ କ'ଣ ହେବ ବା ସେ କେଉଁ ମହାଦଶାରେ ଜନ୍ମ, ସମ୍ପୂର୍ଣ୍ଣ ବିବରଣୀ ଆମେ ଦେବୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମାନେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକିଏ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହ ଅଛନ୍ତି, ସେମାନେ ନିଜର ନାମରୁ ରାଶି ନକ୍ଷତ୍ର, ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣି କ'ଣ କରିବେ କ'ଣ ନ କରିବେ ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ସିଂହ ରାଶି। ଦର୍ଶକ ବନ୍ଧୁ, ମେଷ, ବୃଷ, ମିଥୁନ, କର୍କଟ ରାଶି ବିଷୟରେ ଆମେ ଆଗରୁ କହିସାରିଛୁ। ଏବେ ସିଂହ ରାଶିର ବିଷୟରେ କହିବୁ। ସିଂହ ରାଶି, ଯଦି ଆପଣଙ୍କର ନାମ ପ୍ରଥମ ଅକ୍ଷର ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ ହୋଇଥାଏ, ତେବେ ଆପଣଙ୍କର ସିଂହ ରାଶି ହେବ। ଆପଣଙ୍କର ରାଶିର ଚିହ୍ନ ହେଉଛି ସିଂହ ଚିହ୍ନ। ରାଶିର ସ୍ୱାମୀ ହେଉଛନ୍ତି କିଏ ନା ଆରାଧ୍ୟ ଦେବତା ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣ। ରାଶିର ତତ୍ତ୍ୱ ହେଉଛି କିଏ ନା ଅଗ୍ନି ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ରାଶିର ସ୍ୱରୂପ ହେଉଛି ପୁରା ସ୍ଥିର। ରାଶିର ଦିଗ ହେଉଛି କ'ଣ ନା ପୂର୍ବ ଦିଗ। ରାଶିର ଗୁଣ ହେଉଛି କ'ଣ ନା ପୁରୁଷ ଗୁଣ, ସତ୍ୱଗୁଣ ବା ସତ୍ୱଗୁଣୀ। ରାଶି ଜାତି କ୍ଷତ୍ରିୟ। ରାଶି ପ୍ରକୃତି ପିତ। ରାଶି ସ୍ୱଭାବ କ୍ରୂର। ରାଶି ଅଙ୍ଗ ହୃଦୟ। ରାଶିର ଶୁଭରତ୍ନ ମାଣିକ୍ୟ। ରାଶିର ଶୁଭ ରଙ୍ଗ କମଳା ଓ ହଳଦିଆ। ରାଶିର ଶୁଭବାର ରବିବାର, ବୁଧବାର। ରାଶିର ଶୁଭ ଦେବତା ସୂର୍ଯ୍ୟ ନାରାୟଣ। ରାଶିର ଶୁଭଦେବୀ ମାତଙ୍ଗୀ। ରାଶିର ବ୍ରତ ଉପବାସ ରବିବାର ଓ ମଙ୍ଗଳବାର। ରାଶିର ଅଙ୍କ ବା ସଂଖ୍ୟା 1। ରାଶିର ତାରିଖ ହେଉଛି 1/10/1928 ଶୁଭ। ରାଶିର ମିତ୍ର ରାଶି ହେଉଛି ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ଧନୁ ଓ ମୀନ। ରାଶିର ଶତ୍ରୁ ବୃଷ, ତୁଳା, ମକର, କୁମ୍ଭ। ଘାତବାର ଶନିବାର। ଘାତ ନକ୍ଷତ୍ର ମୂଳା ନକ୍ଷତ୍ର। ଘାତ ତିଥି ନବମୀ ତିଥି। ଘାତ ଚନ୍ଦ୍ର ମକର ଚନ୍ଦ୍ର। ରାଶି ବ୍ୟକ୍ତିତ୍ୱ ପ୍ରବଳ, ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧିକାର ପ୍ରିୟ, ସୁନ୍ଦର, ବଣପର୍ତ ଭ୍ରମଣ ପ୍ରିୟ, ଦୃଢ଼ ଶରୀର, ରାଜକୀୟ କ୍ଷେତ୍ରର ଉନ୍ନତି, ସତ୍ୟବାଦୀ, ସୁଶୀଳ, ବିଦେଶ ଯାତ୍ରା ପ୍ରିୟ, ଶତ୍ରୁଜୟ ଦାନୀ, ସ୍ଥିରବୁଦ୍ଧି, ସଂଗ୍ରାମ ଜୟୀ, ଉଦାର ବୁଦ୍ଧିମାନ, ନିଷ୍କପଟ, ସଙ୍ଗୀତ ଚିତ୍ରାଦି କଳା ପ୍ରେମୀ, ବଡ଼ ଆଖି ଓ ବଡ଼ ଓଠ, ମାତୃଭକ୍ତ, ମାଂସହାରୀ, ହସ ଖୁସି ବା ହସମୁଖ, ଗମ୍ଭୀର, ଯଶସ୍ୱୀ, ଧନୀ, ବିଦ୍ୱାନ, କଳାକୁଶଳ, ବାଗ୍ମୀ, କ୍ରୋଧୀ, ଅଳ୍ପ ସନ୍ତତି, ଉଚ୍ଚ ପଦାଧିକାରୀ, ସତ୍ମାର୍ଗରେ ଧନ ଖର୍ଚ୍ଚ କରନ୍ତି, ରତିପ୍ରିୟ, ଧାର୍ମିକ, ପଣ୍ଡିତ, ସାଧକ, ସବୁ କଳାରେ ପାରଙ୍ଗମ, ଜାତକ ରଙ୍ଗମଞ୍ଚରେ ବିଶେଷ ପ୍ରତିଭା ରଖନ୍ତି। ରାଶିର ସକାରାତ୍ମକ ତଥ୍ୟ ଖୋଲି ହୃଦୟ ଉଦାର ମନ କାମକୁ। ରାଶିର ନକାରାତ୍ମକ ତଥ୍ୟ ଘମଣ୍ଟି, ଆତ୍ମବିଶ୍ୱାସ ମହତ୍ଵର ପ୍ରଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା, ଆମେ ତ ଜାଣିଲେ ଏଇ ଅକ୍ଷର ପହିଲେ ସିଂହ ରାଶି ହେବ, କିନ୍ତୁ ସେଇ ସବୁ ଅକ୍ଷର ପହିଲେ କେଉଁ କେଉଁ ନକ୍ଷତ୍ର ହେବ ଆମେ ଜାଣିବା। ନକ୍ଷତ୍ର ରହୁଛି ସିଂହ ରାଶିର କ'ଣ କ'ଣ ନା ନକ୍ଷତ୍ର ରହୁଛି ମଘା, ପୂର୍ବ ଫାଲ୍ଗୁନୀ ବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ମଘା ନକ୍ଷତ୍ର। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ମା, ମି, ମୁ, ମେ ହୋଇଥାଏ, ତେବେ ଆପଣଙ୍କର ସିଂହ ରାଶି ମଘା ନକ୍ଷତ୍ର ହେବ।
7 ବର୍ଷ କେତୁଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ମୂଷିକ, ଯୋନି ମୂଷିକ, ଗଣଦାନବ, ବର୍ଣ୍ଣ କ୍ଷତ୍ରିୟ, ହଂସକ ବା ତତ୍ତ୍ୱବାୟୁ, ନାଡ଼ି ମଧ୍ୟ ପାଦ ଚାନ୍ଦି ହେବ। ଆପଣ ବକ୍ଷସ୍ଥଳ ସୁଦୃଢ଼, ମଜବୁତ, ଜଙ୍ଘମୋଟ, ଗର୍ଦ୍ଧନ, କର୍କଶ ବାଣୀ କହିଥାନ୍ତି। ଚକ୍ଷୁରେ ଆକର୍ଷଣ, ଯେଉଁ କୁହନ୍ତି ବାଘ ପରି ଚେହେରା, ପୁରୁଷାର୍ଥ ପୌରୁଷ ଓ ପୌରୁଷର ପ୍ରଦର୍ଶନ ପାଇଁ ମାନେ ଯେଉଁ କୁହନ୍ତି ଆମର ଲାଳାୟତ ଦାଢ଼ ବା ଲାଳାୟତ ଦାଢ଼ ବା ଦାଢ଼ି ନିଶ, ମାନେ ଯେଉଁ ଆପଣ ଯେଉଁ ଦାଢ଼ି ନିଶ ରଖନ୍ତି ସେଇଟା ପୁରା ଦାଢ଼ ପରି ହେଇଥାଏ, ହେତୁ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଇଏ ତ ଗଲା ସିଂହ ରାଶିର ମଘା ନକ୍ଷତ୍ର ବିଷୟରେ। ମଘା ନକ୍ଷତ୍ର ହେଇଥିଲେ ଏହିପରି ସ୍ୱଭାବ ଆପଣ ଦେଖିପାରିବେ। ଯଦି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହେଇଛି ତାହେଲେ ତାଙ୍କର ସ୍ୱଭାବଟା କ'ଣ ନା ଯଦି ଆପଣଙ୍କ ବା ତାଙ୍କ ଅକ୍ଷରଟା କ'ଣ, ଯେଉଁ ନାମର ଅକ୍ଷରଟା କ'ଣ ହେବ। ଯଦି ପୂର୍ବ ଫାଲ୍ଗୁନୀ ଯଦି ଆପଣଙ୍କ ନାମରେ ହେଇଛି, ପ୍ରଥମ ଅକ୍ଷର ମୋ ଟା ଟି ଟୁ ହୋଇଥାଏ, ତେବେ ଆପଣଙ୍କର ସିଂହ ରାଶି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥାଏ। 20 ବର୍ଷ ଶୁକ୍ର ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ମୂଷିକ, ତୃତୀୟ ଚତୁର୍ଥ ଚରଣର ବର୍ଗ ଶ୍ୱାନ, ଯୋନି ମୂଷିକ, ଗଣମାନବ, ବର୍ଣ୍ଣ କ୍ଷତ୍ରିୟ, ହଂସକ ବା ତତ୍ତ୍ୱବାୟୁ, ନାଡ଼ୀ ଅନ୍ତ୍ୟ, ପାଦ ଚାନ୍ଦି ହେବ। ଆପଣ ମଧୁର ଭାଷା, ଭ୍ରମଣ ପ୍ରିୟ ଓ ଜଳପ୍ରିୟ ହେବେ। ଦର୍ଶକ ବନ୍ଧୁ, ଜାଣିଲେ ଆପଣମାନେ ଜାଣିଲେ ବର୍ତ୍ତମାନ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଇଥିଲେ ସ୍ୱଭାବ କିପରି ରହିବ ବା ସ୍ୱଭାବ କ'ଣ ହେବ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ନାମର ପ୍ରଥମ ଅକ୍ଷର କ'ଣ ପଡ଼ିବ। ଯଦି ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଇଛି, ପ୍ରଥମ ଅକ୍ଷର ପ୍ରଥମ ଚରଣରେ ଟେ ହୋଇଥିବା ଦରକାର। ଆପଣଙ୍କର ସିଂହ ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 6 ବର୍ଷ ରବି ମହାଦଶାରେ ଜନ୍ମ ହୋଇଛି। ଆପଣ ବର୍ଗ ଶ୍ୱାନ, ଯୋନି ଗୋମାତା, ଗଣମାନବ, ବର୍ଣ୍ଣ କ୍ଷତ୍ରିୟ, ହଂସକ ବା ତତ୍ତ୍ୱ ବାୟୁ, ନାଡ଼ି ଅନ୍ତ୍ୟ, ପାଦ ଚାନ୍ଦି ହେବ। ଆପଣ ସୂର୍ଯ୍ୟଙ୍କ ପରି ତେଜସ୍ୱୀ, ପରିଶ୍ରମ, ଧନ ବୃଦ୍ଧି ଓ ନାମ ଅର୍ଜିତ କରିବେ। ଶୁଭଫଳ ପାଇବା ପାଇଁ ଆପଣ ସୋମବାର ବ୍ରତ ପାଳନ କରନ୍ତୁ ଓ ଧଳା ରଙ୍ଗର ବସ୍ତ୍ର ବର୍ଷକୁ ଥରେ ଅସହାୟକୁ ଦାନ ଦିଅନ୍ତୁ। ମନରେ ସର୍ବଦା ଖରାପ ବିଚାରକୁ ଦୂରେଇ ରଖନ୍ତୁ। ମିଛ କୁହନ୍ତୁ ନାହିଁ, ଈର୍ଷାଠାରୁ ଦୂରେଇ ରୁହନ୍ତୁ, ଝଗଡ଼ା କରନ୍ତୁ ନାହିଁ ତଥା ଅଶୁଭ ଶବ୍ଦ ପ୍ରୟୋଗ କଲେ କଷ୍ଟ ଭୋଗ କରିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତମ୍ଭା, ଗହମ, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଚନ୍ଦନ, କେଶର ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଆଲୋଚନା କରିବା ଅନ୍ୟାନ୍ୟ ରାଶି ବିଷୟରେ ବା ନାମରୁ ରାଶି ଜାଣିବା ଯେଉଁ ଆମେ ଏପିସୋଡ଼ କରୁଛୁ ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।